ଦିବ୍ଯାଙ୍ଗ ମାନଙ୍କୁ ଟ୍ରାଇ ମୋଟର ସାଇକେଲ ବଣ୍ଟନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଶୁକରପଡ଼ା ଡାକବଙ୍ଗଳାରେ ଦିବ୍ଯାଙ୍ଗ ମାନଙ୍କୁ ଟ୍ରାଇ ମୋଟର ସାଇକେଲ ବଣ୍ଟନ। ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ କରକମଳରେ ନିଶ୍ଚିନ୍ତକୋଇଲି ବ୍ଲକର 25 ଜଣ ଦିବ୍ୟାଙ୍ଗଙ୍କୁ ସ୍ୱୟଂଚାଳିତ ଟ୍ରାଇ ମୋଟର ସାଇକେଲ ବିତରଣ କରାଯାଇଛି।
ଆଜି ପୁଣି ଖୁସିର କଥା କି ଆମେ ନିଶ୍ଚିନ୍ତକୋଇଲି ବ୍ଲକରେ ଆଉ ପ୍ରାୟ 25 ଗୋଟି ସ୍କୁଟର, ତିନି ଚକିଆ ସ୍କୁଟର ଆମେ ଯେଉଁମାନେ ଭିନ୍ନକ୍ଷମ ଏବଂ ଯେଉଁମାନଙ୍କର ଅଣ୍ଟା ଉପରକୁ କ୍ଷମତା ରହିଛି ସ୍କୁଟର ଚଲାଇବା ପାଇଁ, କିନ୍ତୁ ଅଣ୍ଟା ତଳକୁ କ୍ଷମତା ନାହିଁ ନିଜେ ଚାଲିବା ପାଇଁ, ସେହିପରି ଆଜି ଆଉ 25 ଜଣଙ୍କୁ ଆମେ ସ୍କୁଟର ଯୋଗାଇ ଦେଲୁ ଏବଂ ଯାହାଫଳରେ କି ସେମାନେ ନିଜେ ନିଜ କାମ କରିପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ସେ ନିଜେ କାମ କରିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେ ଏବଂ ନିଜ କାମ ନିଜେ କରିକି ଦୁଇ ପଇସା ରୋଜଗାର କରିପାରିବେ। ଏବଂ ଏହିପରି ସ୍କୁଟର ଆମେ ଆମ ନିର୍ବାଚନ ମଣ୍ଡଳୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଉଭୟ ମାହାଙ୍ଗା ବ୍ଲକ ଆଉ ନିଶ୍ଚିନ୍ତକୋଇଲି ବ୍ଲକରେ ଆଜି ସୁଦ୍ଧା ପ୍ରାୟ 110 ଜଣଙ୍କୁ ଆମେ ଯୋଗାଇ ଦେଇ ସାରିଲୁଣି ଏବଂ ଆଗାମୀ ଦିନରେ ଯଦି ଆଉ ଏହିପରି କୌଣସି ବ୍ୟକ୍ତି ଥିବେ, ତାଙ୍କୁ ମଧ୍ୟ ଆମେ ଏଇ ସ୍କୁଟର ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ହେଉଛି ଅବଦୁଲ ଏନାମ ଖାନ। ମୁଁ ଝାଡ଼ସର ପଞ୍ଚାୟତରୁ ବିଲଙ୍ଗସ୍ କରୁଛି। ମୁଁ ଆଜି ବହୁତ ଖୁସି, ଯାହାକି ଆମ ଭଳିଆ ଲୋକଙ୍କୁ ଆମର ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଆମକୁ ଏଇ ସାହାଯ୍ୟ ଯୋଗାଇଛନ୍ତି। ଆଉ ଆମେ ଯାହା ଅନ୍ୟ ଉପରେ ଡିପେଣ୍ଡ କରୁଥିଲୁ, ବର୍ତ୍ତମାନ ଆଉ କାହା ଉପରେ ଡିପେଣ୍ଡ କରିବୁନୁ। ଆମର ଯାହା କାମ ସବୁ ଏବେ ନିଜେ ଆମେ କରିପାରିବୁ। ଆମକୁ ବହୁତ ଖୁସି ଲାଗୁଛି, ଯାହାକି ଆମେ ଅନ୍ୟ ଉପରେ ଡିପେଣ୍ଡ କରୁଥିଲୁ, ଆଉ ଆଗକୁ ଡିପେଣ୍ଡ କରିବୁନୁ। ଯାହା ଯେଉଁ ସମୟରେ ଦରକାର ହେଲେ, ଆମେ ଯେଉଁ ଜିନିଷଟା ନିଜ ପାଇଁ ଦରକାର ହେଉଥିଲା, ଆମେ ଯାଇକି ଆଣୁଥିଲୁ, କାହାକୁ କହିଥିଲୁ। ବର୍ତ୍ତମାନ କାହାକୁ କହିବାକୁ ପଡ଼ିବ ନାହିଁ। ଆମେ ନିଜେ ଯିବୁ, ନିଜେ ନିଜେ ଆମ କାମ କରିବୁ।
ନିଶ୍ଚିନ୍ତକୋଇଲି ବ୍ଲକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।